ବିରୋଧରେ ପୁଣି ବିଷ ଓଗାଳିଲେ ପାକ୍ ପ୍ରତିରକ୍ଷା ମନ୍ତ୍ରୀ। ଧମକ ଦେଇ କହିଲେ, ଭାରତ ଉପରେ ପାକିସ୍ତାନ କରିବ ଭୟଙ୍କର ଆକ୍ରମଣ। ବିହାର ନିର୍ବାଚନକୁ ଯୋଡି ଭାରତ ସରକାରଙ୍କୁ ଆସିଫ୍ ଦେଲେ ଖୋଲା ଚ୍ୟାଲେଞ୍ଜ। କହିଲେ, ଭାରତ ସହ ଖୁବ୍ ଶୀଘ୍ର ହେବ ବିରାଟ ଯୁଦ୍ଧ। ଭାରତ ପାକିସ୍ତାନ ତିକ୍ତତା ମଧ୍ୟରେ ପୁଣି ଥରେ ଭାରତ ଉପରେ ଆକ୍ରମଣାତ୍ମକ ବୟାନ ଦେଇଛନ୍ତି ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ୍। ନିକଟରେ ଏକ ଟିଭି ଶୋରେ ଭାରତ ସହ ହୋଇଥିବା ଯୁଦ୍ଧ ବିଷୟରେ ସେ ପ୍ରତିକ୍ରିୟା ଦେଇ କହିଛନ୍ତି, ଆମର ଭାରତ ସହିତ ଯୁଦ୍ଧର ସମ୍ଭାବନା ପ୍ରବଳ ଓ ବାସ୍ତବ। ଯଦି ହୁଏ, ତେବେ ପାକିସ୍ତାନକୁ ପୂର୍ବ ଅପେକ୍ଷା ଅଧିକ ଭଲ ପରିଣାମ ମିଳିବ ବୋଲି ସେ ବୟାନ ଦେଇଛନ୍ତି। ତେବେ ତାଙ୍କର ଏହି ବୟାନ ଏପରି ସମୟରେ ଆସିଛି, ଯେତେବେଳେ ଅପରେସନ ସିନ୍ଦୁରରେ ପାକିସ୍ତାନକୁ ଭୀଷଣ ପରାଜୟ ସମ୍ମୁଖୀନ ହେବାକୁ ପଡ଼ିଛି। ତେବେ ଆସିଫ କହିଛନ୍ତି, ଭାରତ ସହ ଯଦି ପାକିସ୍ତାନର ଲଢ଼େଇ ହୁଏ, ତେବେ ଆଲ୍ଲା ଆମକୁ ବହୁତ ଭଲ ଫଳ ଦେବେ। ସେ ଭାରତ ଉପରେ କଟାକ୍ଷ କରି କହିଛନ୍ତି ଯେ ଭାରତ ଔରଙ୍ଗଜେବଙ୍କ ଶାସନ ବ୍ୟତୀତ କେବେ ମଧ୍ୟ ଏକତ୍ରିତ ହୋଇନାହିଁ। ଅନ୍ୟପକ୍ଷରେ ପାକିସ୍ତାନର ଆଧାର ଦୃଢ଼ ବିଚାରଧାରା ଉପରେ ଆଧାରିତ ଏବଂ ଭାରତ ବିରୋଧରେ ଲଢ଼ିବା ବେଳେ ଆମେ ପାକିସ୍ତାନୀ ସର୍ବଦା ଏକାଠି ଥାଉ ବୋଲି ସେ କହିଛନ୍ତି। କିନ୍ତୁ ଏବେ ଆସିଫଙ୍କ ଏହି ହାସ୍ୟାସ୍ପଦ ବୟାନ ଚର୍ଚ୍ଚାରେ ରହିଛି। ଆସିଫ ଜୋର ଦେଇ କହିଛନ୍ତି ଯେ ଭାରତ ସହ ବଢୁଥିବା ଉତ୍ତେଜନା ମଧ୍ୟରେ ନିରପେକ୍ଷ ଦେଶଗୁଡ଼ିକ ଇସଲାମାବାଦର ସପକ୍ଷରେ ରହିଛନ୍ତି। ଏହା ସହ ସେ ଆହୁରି ମଧ୍ୟ କହିଛନ୍ତି, ଭାରତ ପାକିସ୍ତାନ ବିବାଦ ସମୟରେ ନିରପେକ୍ଷ ଥିବା ଦେଶମାନେ ଆମ ଶିବିରରେ ଯୋଗ ଦେଇଛନ୍ତି ଏବଂ ଯେଉଁମାନେ ଭାରତକୁ ସମର୍ଥନ କରିଥିଲେ, ସେମାନେ ଏବେ ନୀରବ ଅଛନ୍ତି। ଏହା ଭାରତକୁ ବର୍ଷ ବର୍ଷ ଧରି ବ୍ୟଥିତ କରିବ। ଆସିଫ ପାକିସ୍ତାନ ଉପରେ ଭାରତର କଥିତ ସାମରିକ କାର୍ଯ୍ୟାନୁଷ୍ଠାନ ବିହାର ନିର୍ବାଚନ ସହିତ ଯୋଡ଼ିଛନ୍ତି ଏବଂ କହିଛନ୍ତି, ମୋର ସୀମିତ ଜ୍ଞାନ ଅନୁସାରେ ବିହାର ନିର୍ବାଚନ ଏହି ଉତ୍ତେଜନାର କାରଣ ହୋଇପାରେ। ପାକିସ୍ତାନ ଅପରେସନ ବୁନିୟନ ଅଲ ମାର୍ସୁସ ଆରମ୍ଭ କରିବା ପରଠାରୁ ମୋଦିଙ୍କ ଲୋକପ୍ରିୟତା ହ୍ରାସ ପାଇଛି। ଯେଉଁମାନେ କଠୋରପନ୍ଥୀ ମୋଦି ସମର୍ଥକ ଥିଲେ, ସେମାନେ ମଧ୍ୟ ଏବେ ତାଙ୍କୁ ସମାଲୋଚନା କରୁଛନ୍ତି ବୋଲି ଖ୍ୱାଜା କହିଛନ୍ତି। ସୂଚନାଯୋଗ୍ୟ, ବୈଶ୍ୱିକ ଆତଙ୍କବାଦ ଗଡ଼ ପାଲଟିଥିବା ପାକିସ୍ତାନରେ ଏବେ ଘୋର ଅସ୍ଥିରତା ଲାଗି ରହିଥିବା ବେଳେ ସେନାର ଇଙ୍ଗିତରେ ସରକାର ପରିଚାଳିତ ହେଉଛି ଏବଂ ପାକ୍ ନେତା ଓ ମନ୍ତ୍ରୀମାନେ ଭାରତ ବିରୋଧୀ ବିଷୋଦ୍ଗାର ଜାରି ରଖିଛନ୍ତି। ତେବେ ଦେଖାଯାଉ ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀଙ୍କ ଏ ବୟାନ ପରେ ଭାରତ ତରଫରୁ କଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।